ନମସ୍କାର। ଏ କିଛି ଦିନ ତଳେ ଆମ ରାଜ୍ୟ ସରକାର ଆମ ରାଜ୍ୟରେ ପାଖାପାଖି 34ଟି ଛୋଟ ଛୋଟ ଟାଉନ୍ ନଗରକୁ NAC, notified area council ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରିଛନ୍ତି ଏବଂ ଆଗରୁ ଥିବା କେତେକ ନୋଟିଫାଏଡ଼୍ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳକୁ ପୌରସଭା ମ୍ୟୁନିସିପାଲିଟିରେ ଅପଗ୍ରେଡ଼ କରିଛନ୍ତି, ମ୍ୟୁନିସିପାଲିଟିକୁ ଉନ୍ନୀତ କରିଛନ୍ତି। ଏମିତି ହେଇକି ବର୍ତ୍ତମାନ ମୋଟ ଉପରେ ଦେଖିଲେ ଆମ ରାଜ୍ୟରେ 54ଟା 55ଟା ଉପରେ ମ୍ୟୁନିସିପାଲିଟି ହେଇଗଲାଣି ଏବଂ 91ଟା, 91, 91 ଉପରେ NAC ହେଇଗଲାଣି। ମୋଟ ଉପରେ ଦେଖିଲେ 150 ପାଖାପାଖି ହେଇଗଲାଣି ଆମର ପୌରାଞ୍ଚଳ, NAC ଏବଂ ମ୍ୟୁନିସିପାଲିଟି ଅଞ୍ଚଳ। ଯେ ଯେଉଁ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ରାଜ୍ୟ ସରକାର ଇଏ 39ଟା 40ଟା ପୌରାଞ୍ଚଳ ଘୋଷଣା କଲେ ନୂଆ NAC ଏବଂ ମ୍ୟୁନିସିପାଲିଟି, ଉନ୍ନତ ମ୍ୟୁନିସିପାଲିଟିକୁ ଲଗେଇକରି, କିଛି ଜାଗା ରହିଗଲା, ହେଇପାରିନି। ଯେଉଁ ରହିଗଲା ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଆମେ କାହିଁ କଲନି। ନିୟମ ଅନୁସାରେ ଯେ 11,000 12,000 ତଳକୁ ଲୋକ ସଂଖ୍ୟା ଯେଉଁଠି ଥିବ, ଲୋକ ସଂଖ୍ୟା ଯେଉଁଠି ମାନେ ଏ ଗାଁ ସେ ଗାଁ ହେଇକରି ଦୂର ଦୂର ଅନ୍ତର 5 କିଲୋମିଟର 10 କିଲୋମିଟର ଦୂରରେ ଥିଲେ ନୁହଁ, ଗୋଟିଏ ଛୋଟ ଏରିଆରେ ଅଞ୍ଚଳରେ ସେ ଗୋଟେ ଗାଁ ହେଇଥାଉ, ଦୁଇଟା ଗାଁ ହେଇଥାଉ, ତିନିଟା ଗାଁ ହେଇଥାଉ, ଯଦି ଲାଗି ଲାଗିକରି ଥିବ 10-11 ହଜାର ଲୋକ ଗୋଟିଏ ମାର୍କେଟ ଉପରେ ଯଦି ନିର୍ଭର କରୁଥିବେ, ଗୋଟିଏ ଅଞ୍ଚଳ ରହୁଥିବେ, ସେଇଟାକୁ ସରକାର NAC ଭାବରେ ଘୋଷଣା କରନ୍ତି। 25,000ରୁ କମ୍ ହେଇଥିବ, 10,000 11,000ରୁ ଅଧିକ, 25,000ରୁ କମ୍ ଯଦି ହେଇଥିବ ସେଇଟା NAC, ଏବଂ 25,000ରୁ ଅଧିକ ଯଦି ଲୋକ ସଂଖ୍ୟା ହେଇଥିବ ତାହେଲେ ସେଇଟା ମ୍ୟୁନିସିପାଲିଟି ପୌରସଭାରେ ଘୋଷଣା ହେଇପାରିବ। ଆଉ କର୍ପୋରେଟ୍ ତାହେଲେ ସେ ଅଧିକ ଜନସଂଖ୍ୟା ବିଶିଷ୍ଟ, ଯେମିତି ଭୁବନେଶ୍ୱର, ଓଡ଼ିଶାରେ 5ଟା କର୍ପୋରେସନ୍ ଅଛି, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, କଟକ, ଆଉ ଅନ୍ୟ ଗୁଡ଼ାକ ମ୍ୟୁନିସିପାଲିଟି ଏବଂ NAC। ସେ ଯାହା ହଉ, ଏଇଗୁଡ଼ାକ ହେଲା ଫଳରେ ହେବା ପରେ ଲୋକେ ଭାବୁଛନ୍ତି ଯେ ଏଇଟା ଗୋଟେ ହେଲେ ଆମର ଅଧିକ ବିକାଶ ତ୍ୱରାନ୍ୱିତ ହେବ, ଅଧିକ ସୁବିଧା ଆମେ ପାଇବୁ, ମେଡ଼ିକାଲ ଫାସିଲିଟିଠୁ ଆରମ୍ଭ କରି ସ୍କୁଲ ଫାସିଲିଟି କ'ଣ କ'ଣ ଫାସିଲିଟି ଆମେ ଅଧିକ ପାଇବୁ। ସେଇଥିପାଇଁ ଦାବି ହେଉଛି ବହୁତ ଜାଗାରେ ଯେ ଆମକୁ କାହିଁ ଛାଡ଼ିଗଲ, ଆମକୁ କାହିଁ NAC କଲ ନାହିଁ, ଆମକୁ କାହିଁ ମ୍ୟୁନିସିପାଲିଟି କଲ ନାହିଁ। ଲୋକଙ୍କର ଦାବି ହେଇପାରେ, ଯେହେତୁ ସରକାର କରୁଛନ୍ତି, ଏଠି ହେଲା ସେଠି କାହିଁ ନ ହେବ, ତାକୁ କାହିଁ ଛାଡ଼ ଦେବ? ତାର ଯଦି ଯୋଗ୍ୟତା ଅଛି, ତାଙ୍କର ଯଦି 10,000 11,000 ଉପରେ 12,000 ଉପରେ ଲୋକ ସଂଖ୍ୟା ଅଛନ୍ତି, 25,000 ତଳେ ଅଛନ୍ତି, NAC ହେବା କଥା, 25,000ରୁ ଅଧିକ ହେଇଥିଲେ ମ୍ୟୁନିସିପାଲିଟି ହେବା କଥା। ଯଦି ଏଇଟା କଲ ସେଟା କାହିଁ କରିବନି? ଯଥାର୍ଥ ଦାବି। କିନ୍ତୁ ଆମେ ସମସ୍ତେ ବୁଝିବା ଦରକାର, NAC ଏବଂ ମ୍ୟୁନିସିପାଲିଟି ହେଲେ ଆମର ଲାଭ କ'ଣ ହୁଏ, ଲୋକଙ୍କର କ'ଣ ଲାଭ ହେବ ବା ଲୋକଙ୍କର କ'ଣ କ୍ଷତି ହେବ, ସରକାରଙ୍କର କ'ଣ ଲାଭ ହେବ ବା ସରକାରଙ୍କର କ'ଣ କ୍ଷତି ହେବ। ଯେଉଁ ବେସିସ୍ରେ, ଯେଉଁ ଭିତ୍ତିକୁ ନେଇକରି ଆମେ ଦାବି କରିବା ଯେ ଆମ ଅଞ୍ଚଳକୁ ମ୍ୟୁନିସିପାଲିଟି କରାଯାଉ ବା NAC କରାଯାଉ। ଏ ପ୍ରସଙ୍ଗରେ ଏସବୁ ହେଲା ପରେ ଯେଉଁ ଆନ୍ଦୋଳନ ବଢ଼ୁଛି, ଏ ସମସ୍ତରେ ସୋସିଆଲ ମିଡ଼ିଆରେ ବି ପ୍ରଶ୍ନ ଉଠିଥିଲା କିଛି। ପ୍ରଶ୍ନଟି ଥିଲା ମୁଖ୍ୟତଃ NAC municipality ହେଲେ ଲୋକଙ୍କର କି ଲାଭ ହୁଏ, ସରକାର କି ସୁବିଧା ଅଧିକକୁ ଯୋଗାନ୍ତି ଏବଂ ଲୋକଙ୍କୁ ସେଥିପାଇଁ କ'ଣ ଅଧିକ ଦେବାକୁ ପଡ଼େ। ଏ ତିନିଟା ପ୍ରଶ୍ନ ଉପରେ ଉତ୍ତର ମଗାଯାଇଥିଲା। ଯେଉଁମାନେ ବିଶେଷଜ୍ଞ ମହଲ, ଯେଉଁମାନେ ଜଣାଶୁଣା ଲୋକ, ଯେଉଁମାନେ ସହରରେ ବାସ କରୁଛନ୍ତି, ଯେଉଁମାନଙ୍କର ଏ ବାବଦରେ ଅନୁଭବ ଅଛି, ସେମାନେ ସବୁ ଭିନ୍ନ ଭିନ୍ନ ଉତ୍ତର ଦେଇଛନ୍ତି। ଭିନ୍ନ ଭିନ୍ନ ଉତ୍ତରରେ ଗୋଟେ କଥା ହେଉଛି ଯେ ମ୍ୟୁନିସିପାଲିଟି NAC ହେଲା ମାନେ ନିଶ୍ଚିତ ସେଠି ଗୋଟେ ଇଲେକ୍ଟେଡ଼ ବଡି କାମ କରିବ, ନିର୍ବାଚିତ ସଂସ୍ଥାଟିଏ କାମ କରିବ, ପୌରସଭା ବା ବିଜ୍ଞାପିତ ଅଞ୍ଚଳ ପରିଷଦ। ସେଥିପାଇଁ କିଛି କୁଜି ନେତା ସୃଷ୍ଟି ହେବେ, ଆପଣ କାଉନସିଲର ବା ୱାର୍ଡ଼ ମେମ୍ବର ଯାହା କୁହନ୍ତୁ ନିର୍ବାଚିତ ହେବେ, ସେମାନେ ସରକାର ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସେବକ ଭାବରେ ଯୋଗ ଦେଲେ ବି, ନିଯୁକ୍ତି ପାଇଲେ ବି, ନିର୍ବାଚିତ ହେଲେ ବି କ'ଣ କରନ୍ତି ଆପଣମାନେ ଜାଣନ୍ତି। ସେ ବାବଦରେ ଖର୍ଚ୍ଚ କିଛି ଅଧିକ ହେବ। ମ୍ୟୁନିସିପାଲିଟି NAC ହେଲେ ତାର ଘରଟି ତିଆରି ହେବ, ସେଥିରେ କିଛି ଲୋକ ଦରମା ପାଇବେ, କିଛି ଲୋକ ଭତ୍ତା ପାଇବେ, କିଛି କର୍ମଚାରୀ ନିଯୁକ୍ତି ପାଇବେ। ସେଇଟା ହେବ ଯାହାର ଖର୍ଚ୍ଚ ବହନ କରିବେ ସେଇ ସମ୍ପୃକ୍ତ NAC ଏବଂ ମ୍ୟୁନିସିପାଲିଟିର ଲୋକମାନେ ଟିକସ ଦେଇକରି। କେତେ ପ୍ରକାର ଟିକସ ଦେବେ? ବିଦ୍ୟୁତ ଟିକସ ଟିକେ ବଢ଼ିଯାଇପାରେ। ରୁରାଲ ଗ୍ରାମାଞ୍ଚଳ ପାଇଁ ବିଦ୍ୟୁତ ଦର ଟିକେ ଅଲଗା, ସହରାଞ୍ଚଳ ପାଇଁ ଟିକେ ବିଦ୍ୟୁତ ଦର ଅଲଗା। ପାଣି ଟିକସ ବଢ଼ିଯାଇପାରେ। ପଞ୍ଚାୟତରେ ଆପଣମାନେ ହୁଏତ ମାହାଳିଆ ପାଣି ପାଉଥିବେ ବା ପାଇପ୍ ୱାଟର ହେଲେ ବି ବା ଟ୍ୟୁବୱେଲ୍ ଫ୍ୟୁୱେଲ୍ ଇତ୍ୟାଦି କଥା, କିନ୍ତୁ ସହରାଞ୍ଚଳରେ ହେଲେ ୱାଟର ଟ୍ୟାକ୍ସ ପଡ଼ିପାରେ। ସବୁ ସହରରେ ଲାଗୁ ହେଇନି, ଗୁଡ଼ିଏ ସହରରେ ଲାଗୁ ହେଲାଣି। ଭୁବନେଶ୍ୱର କଟକର ଲୋକ ପାଣି ଟିକସ ଦେଉଛନ୍ତି। ରୋଡ଼ ଟ୍ୟାକ୍ସ ପଡ଼ିବ। ପଞ୍ଚାୟତରେ ଆପଣ ରୋଡ଼ ଟ୍ୟାକ୍ସ ଦେଉନାହାନ୍ତି, ସାଇକେଲ ଚଲେଇଲେ, ଗାଡ଼ି ଚଲେଇଲେ, କ'ଣ କରେ ଗାଡ଼ିରେ ଅବଶ୍ୟ ରୋଡ଼ ଟ୍ୟାକ୍ସ କିଣିଲା ବେଳେ ନେଇଯାଉଛନ୍ତି ସବୁ ଗାଡ଼ି ଏର, ସେଟା ଗ୍ରାମାଞ୍ଚଳ ଚାଲିଲେ ବି ସେ ରୋଡ଼ ଟ୍ୟାକ୍ସ ଯାଇଛି। କିନ୍ତୁ ସହରାଞ୍ଚଳ ହେଲେ ଅଧିକ ଟିକସ ପଡ଼ିବ। କେମିତି ନା ଆପଣ ଗାଡ଼ି କରିବେ, ପାର୍କିଂ ଫି ଦେବେ, ଗାଡ଼ି ଯିବା ପାଇଁ ଯେଉଁଠି ରଖିବେ, ମାର୍କେଟକୁ ଯିବେ, ସେଠି ପାର୍କିଂ ଫି ପଡ଼ିପାରେ। ଛୋଟ ଛୋଟ ସହରରେ ଏ ସମସ୍ୟା ନଥାଇପାରେ, ବଡ଼ ବଡ଼ ସହରରେ ସବୁ ହେବ। NAC municipality ବଢ଼ିଗଲେ, ଲୋକ ସଂଖ୍ୟା ଅଧିକ ହୋଇଗଲେ ଆହୁରି ସମସ୍ୟାର ସୃଷ୍ଟି ହେବ। ରାସ୍ତା ଚଉଡ଼ା କରିବାକୁ ପଡ଼ିବ, ନହେଲେ ଟ୍ରାଫିକ୍ ଜାମ୍ ହେବ। ରାସ୍ତା ଚଉଡ଼ା କଲେ ଆପଣ ଛୋଟ ଛୋଟ ଦୋକାନ ଯେଉଁମାନେ କରିଥିବେ ସେସବୁ ଭଙ୍ଗାଯିବ, ତାକୁ ପୁଣି କେଉଁଠି ଥଇଥାନ କରିବାକୁ ଦରକାର। ଛୋଟ ଛୋଟ ସହରରେ ଆପଣ ଗ୍ରାମାଞ୍ଚଳ ହେଇଥିଲେ ପଞ୍ଚାୟତରେ ଯଦି ଯାଉଥିବ, ବ୍ଲକରେ ଯାଉଥିବ, ଯିଏ ଯେଉଁଠି ଲୋକ ଘର କରି ରହିଲା, ପ୍ଲାନ୍ ଫ୍ଲାନ୍ କିଛି ଦରକାର ନାହିଁ। ଟାଉନଟେ ହେଲେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ BDAରେ, CDAରେ କେତେ ପଇସା ଦେଲେ ଆପଣ ଯେଉଁମାନେ ଘର କରିଛନ୍ତି ସେମାନେ ଜାଣିଛନ୍ତି, ଲାଞ୍ଚ ଦେବାକୁ ପଡ଼େ ପ୍ଲାନ୍ ଆପ୍ରୁଭାଲ୍ ପାଇଁ। ଆପଣଙ୍କ ଜମିରେ ଆପଣ ଘର ତିଆରି କରିବେ ଆପଣଙ୍କ ପଇସା ଖର୍ଚ୍ଚ କରି, କିନ୍ତୁ ସରକାରଙ୍କ ଠାରୁ ବା ସେ ସମ୍ପୃକ୍ତ ସଂସ୍ଥା ଠାରୁ ଆପଣ ଗୋଟେ ପ୍ଲାନ୍ ଆପ୍ରୁଭାଲ୍ କରିକି ନେବାକୁ ପଡ଼ିବ, ଯେଉଁଥିପାଇଁ ହୁଏତ ଲାଞ୍ଚ ମିଛଠୁ ଆରମ୍ଭ କରି ଦୁନିଆ ଫି ଦେବାକୁ ପଡ଼େ, ଲକ୍ଷାଧିକ ଟଙ୍କା ସେ ବାବଦରେ ଖର୍ଚ୍ଚ କରିପାରନ୍ତି। NACଟି ହେଲେ, ମ୍ୟୁନିସିପାଲିଟି ହେଲେ ଆପଣ ହୋଲ୍ଡିଂ ଟ୍ୟାକ୍ସ ଦେବେ, ୱାଟର ଟ୍ୟାକ୍ସ ଦେବେ, ଇଲେକ୍ଟ୍ରିସିଟି ଟ୍ୟାକ୍ସ ଦେବେ, ରୋଡ଼ ଟ୍ୟାକ୍ସ ଦେବେ, ଆଉ ଅନ୍ୟାନ୍ୟ ଖର୍ଚ୍ଚ ବି ଦେବେ। ଦରକାର ପଡ଼ିଲେ ଆପଣଙ୍କ ଘରର ଅଳିଆ ସରକାର ଉଠାଇବା ପାଇଁ ବି ଅଧିକ ପଇସା ଆପଣଙ୍କଠୁ ସେମାନେ ନେବେ। ଆଉ ଯଦି ଆପଣଙ୍କ ଘରର ଅଳିଆ ଆପଣଙ୍କ ଦୁଆର ମୁହଁରେ ପଡ଼ିଗଲା, ସରକାର ଆପଣଙ୍କୁ ଫାଇନ୍ ବି କରିପାରନ୍ତି, ଯାହା ଭୁବନେଶ୍ୱରରେ ହେଉଛି। ଏସବୁ କଥା ହେଇପାରେ, ଅସୁବିଧା ନିହାତି। ପ୍ରଦୂଷଣ ହେବ, ଟ୍ରାଫିକ୍ ବଢ଼ିବ, ଟ୍ରାଫିକ୍ ବଢ଼ିଲେ ଟ୍ରାଫିକ୍ ପୋଲିସ ନିଯୁକ୍ତ ହେବେ, ଛକ ଜାଗାରେ ହେବ। ଆପଣ ଗାଁ ଅଞ୍ଚଳରେ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ଅବଶ୍ୟ ହେଲମେଟ୍ଟା ସମସ୍ତେ ପିନ୍ଧିବା ଦରକାର, ସେଟା ଆପଣଙ୍କ ସୁରକ୍ଷା ପାଇଁ। କିନ୍ତୁ ସହର ହେଲେ ପୋଲିସ ଚାହିଁଲେ ଆପଣ ହେଲମେଟ୍ ନ ପିନ୍ଧିଛନ୍ତି ବୋଲି ଧରିକିରି ଫାଇନ୍ ନେଇଯାଇପାରିବେ। ଦୁନିଆ ଚେକିଂ ଫେକିଂ ସବୁ ହେବ। ଆଉ କ'ଣ ହେବ ନା ମଦ ଦୋକାନ ଖୋଲିବ। ଗ୍ରାମାଞ୍ଚଳରେ ହୁଏତ ମଦ ଦୋକାନ ଖୋଲିବା ପାଇଁ ସରକାର ବାଧ୍ୟ ନୁହନ୍ତି ବା ସେମିତି କୁଣ୍ଠାବୋଧ କରିପାରନ୍ତି ଯଦି ଆପଣଙ୍କର ଦାବି ନାହିଁ। କିନ୍ତୁ ସହରାଞ୍ଚଳରେ ହେଲା ମାନେ ଲୋକେ ଦାବି କରିବେ କ'ଣ, ସରକାର ତ ଆଗତୁରା ସେଇଠି ଖୋଲିଦେବେ, ନିଲାମ କରିଦେବେ, ଏଇଠି ଗୋଟେ ଏଇଟା ଗୋଟେ ମ୍ୟୁନିସିପାଲିଟି ହେଲାଣି କି ଗୋଟେ ମଦ ଦୋକାନ ଖୋଲୁ। ମଦ ଦୋକାନଟା ଖୋଲିଲା ମାନେ ଯାହାର ପଇସା ଅଛି ସେ ସାଙ୍ଗେ ସାଙ୍ଗେ ଯାଇ ପିଇବ, ପିଇକିରି ସେ ଯେଉଁ ରୋଳା କଲା, ମାଡ଼ ଫୌଜଦାରୀ ହେଲା, କ'ଣ କ'ଣ ହେବ ସେ ଆପଣମାନେ ସେ ସମସ୍ୟା ଜାଣିଛନ୍ତି। ପ୍ରଦୂଷଣ ବଢ଼ିବ, ଅପରାଧ ବଢ଼ିବ, ଛୋଟ ଛୋଟ ଅପରାଧଠୁ ଆରମ୍ଭ କରି ବଡ଼ ବଡ଼ ଅପରାଧ ବି ସବୁ ହେବ। ତେବେ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କିଛି ସୁବିଧା ଖୋଲିପାରେ। ମ୍ୟୁନିସିପାଲିଟିରେ ଯଦି ଖୋଲିବ, ପଞ୍ଚାୟତରେ କାହିଁ ଖୋଲିବନି? ନ ଖୋଲିବାର କୌଣସି ନିୟମ ନାହିଁ। ପଞ୍ଚାୟତରେ ବି ଯାହା ଖୋଲିବ ମ୍ୟୁନିସିପାଲିଟିରେ ତାହା। ଏଠି ଖୋଲିବ, ସେଠି କାହିଁ ଖୋଲୁନି, ପଞ୍ଚାୟତରେ କାହିଁ ଖୋଲିଲେ? ପଞ୍ଚାୟତବାସୀ ସେ ଦାବି କରୁଛନ୍ତି କି ଯେ NACରେ ଖୋଲୁଛି, ମ୍ୟୁନିସିପାଲିଟିରେ ଖୋଲୁଛି, ପଞ୍ଚାୟତରେ କାହିଁ ଖୋଲିବନି? ଖୋଲିବା କଥା, ସେମାନେ ବି ଟିକସ ଦେଉଛନ୍ତି, GST ସମସ୍ତେ ଦେଉଛନ୍ତି। ଏଇଭଳି ନାନାଦି ସମସ୍ୟା ଉଠିପାରେ। କିଛି ସୁବିଧା ହେବ କ'ଣ, ଆମେ ସହରରେ ରହିଲୁ, ସହରର ଜମି ରେଟ୍ ବଢ଼ିଯିବ, ଯେଉଁମାନେ ଜମି ମାଲିକ ତାଙ୍କରି ହିଁ ବେଶୀ ଫାଇଦା ହେବ, ସହର ଜମିର ଦର ବହୁ ଗୁଣରେ ବଢ଼ିଯିବ। ପଞ୍ଚାୟତ ଅଞ୍ଚଳରେ ଥିଲା, ପଞ୍ଚାୟତ ଗ୍ରାମାଞ୍ଚଳର ଜମିର ଦର ଯାହା, ସହରାଞ୍ଚଳର ଜମିର ଦର ତାଠାରୁ ଢେର ଗୁଣ ଅଧିକ। ସେଇ ସୁବିଧାଟା ସେମାନେ ପାଇବେ ଯେଉଁମାନଙ୍କର ଜମି ଅଛି। କିନ୍ତୁ ଯେଉଁମାନଙ୍କର ଜମି ନାହିଁ ସହରରେ, ସେମାନେ ବସ୍ତି କରିବେ। ବସ୍ତି କଲେ ତାଙ୍କୁ ଜାଗା ମିଶାନେ ଆପଣ ଜାଗା ଦେବେ, ସେ ଜାଗା ପୁଣି ସର୍ବସାଧାରଣ ଜାଗା ଯିବ। ବସ୍ତି ଡେଭଲପମେଣ୍ଟ ଗ୍ରାମାଞ୍ଚଳରେ ଘର କରି ରହିଲେ ସେଇଟା ବସ୍ତି ନୁହଁ, ସହରାଞ୍ଚଳରେ ଘର କରି ଯଦି ଜବରଦଖଲ କରି ରହିଲେ ସେଇଟା ହେଉଛି ବସ୍ତି। ଯାହା ବି ହେଉ, ଏଇଭଳି କିଛିଟା ପାର୍ଥକ୍ୟ ଅଛି, କିଛିଟା ସୁବିଧା ଅଛି, ଅସୁବିଧାଟା ବହୁତ ବି ଅଛି। କରୋନା ଯଦି ହେଲା ତାହେଲେ ଗୋଟାଏ ସହର, ଗୋଟାଏ NAC, ଗୋଟେ ମ୍ୟୁନିସିପାଲିଟି ଟୋଟାଲି ବନ୍ଦ ହେଇକି ରହିଲା। ଗ୍ରାମାଞ୍ଚଳରେ ୟା ଘର ତା ଘର ତା ଘର ତା ଘର ଅଲଗା ଅଲଗା ଅଛି, ସାହି ମୂଳିଆ ଅଲଗା ଅଲଗା, ସବୁଠି ବନ୍ଦ ହୁଏ ନାହିଁ। କରୋନା ମହାମାରୀ ଆସିକି ଶିଖେଇ ଦେଇଛି ଯେ ସମସ୍ତେ ଛାଡ଼ି ଛାଡ଼ିକି ରୁହ, 6 ଫୁଟ ଡିଷ୍ଟାନ୍ସରେ ସମସ୍ତେ ଦୂରରେ ନିହାତି ରୁହ, ଚଳାଚଳ କର, କଥାବାର୍ତ୍ତା ହୁଅ। ଯଦି ତାହା ଘରଗୁଡ଼ିକ ବି ସେମିତି ଛଡ଼ା ଛଡ଼ା ହେଇକି ରହିବା କଥା। ଘରଗୁଡ଼ିକ ଯଦି ଛଡ଼ା ଛଡ଼ା ହେବ ତାହେଲେ NAC ମ୍ୟୁନିସିପାଲିଟିର ଆବଶ୍ୟକତା ନାହିଁ, ଗ୍ରାମାଞ୍ଚଳଟି ଭଲ। ଯଦି ଲାଗି ଲାଗି ରହିବ, ଗୋଟେ ଆପାର୍ଟମେଣ୍ଟରେ 100ଟା ଘର ହେଉଛି, କରୋନା ହେଲା, ଟୋଟାଲ୍ ଆପାର୍ଟମେଣ୍ଟଟା ବନ୍ଦ। ଜଣକୁ କରୋନା ହେଲେ ବି ଟୋଟାଲ୍ ଆପାର୍ଟମେଣ୍ଟ ବନ୍ଦ। ସେଇଭଳି ଗୋଟେ କଲୋନୀରେ ଜଣକୁ, ଗୋଟେ ପରିବାରକୁ କରୋନା ହେଲେ ବି ସେ ଟୋଟାଲ୍ କଲୋନୀଟା ବନ୍ଦ। ଏଇ ସମସ୍ୟାଟା ଆଗକୁ ନିଶ୍ଚୟ ହେବ, ଏଟା ବି ଆପଣମାନେ ଚିନ୍ତା କରୁଥାନ୍ତୁ। ଏବଂ ସୁବିଧା କ'ଣ ହେବ ତାହା ଦେଖନ୍ତୁ, ଅସୁବିଧା କ'ଣ ହେବ ତାହା ଦେଖନ୍ତୁ, ସେଇ ଅନୁସାରେ ଦାବି କରନ୍ତୁ। ଆମକୁ ମ୍ୟୁନିସିପାଲିଟି ଦରକାର, NAC ଦରକାର, କର୍ପୋରେସନ୍ ଦରକାର ନା ପଞ୍ଚାୟତ ଦରକାର। ଧନ୍ୟବାଦ, ନମସ୍କାର।